ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ୍ ଫର୍ ଅଲ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା, ଯେଉଁ ଷ୍ଟୁଡେଣ୍ଟମାନେ ଓଏସ୍ୟୁରେ ନୂଆ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ସେମାନେ ଏପର୍ଯ୍ୟନ୍ତ ଯଦି ଜାଣିନାହାନ୍ତି ଓଏସ୍ୟୁ ବିଷୟରେ, ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତ ଇନଫର୍ମେସନ୍ ଓଏସ୍ୟୁ ବିଷୟରେ ଜାଣିପାରିବେ। ଏହା ବ୍ୟତୀତ ନ୍ୟୁ ସିଲାବସ୍ କିପରି ଭାବରେ ଆପଣମାନେ ଜାଣିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଏହି ଭିଡ଼ିଓ ମାଧ୍ୟମରେ। ଏବଂ ଇ ବୁକ୍ ଆପଣମାନେ କିପରି ଭାବେ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଜାଣିପାରିବେ। ଏବଂ ଆପଣଙ୍କର ବୁକ୍ଟି କେବେ ଆସିବ, ସେ ବିଷୟରେ ଜାଣିପାରିବେ। ଅନଲାଇନ୍ କ୍ଲାସ୍ କେବେଠାରୁ ଆରମ୍ଭ ହେବ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆଣ୍ଡ ଆପଣଙ୍କର ଯେଉଁ ଏକ୍ଜାମ୍ର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ ଓଏସ୍ୟୁ, ଯେଉଁ ଆସାଇନମେଣ୍ଟ ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ କିପରି ଭାବରେ ଏବଂ 25% କିପରି ଭାବରେ କ୍ୟାରି କରାଯାଏ, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ବତେଇବି। ଆଣ୍ଡ ଏକ୍ଜାମ୍ ସିଷ୍ଟମ୍ ଯେଉଁ ଆପଣଙ୍କର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଏବଂ ଆସାଇନମେଣ୍ଟର ଯେଉଁ ଓଏସ୍ୟୁ କଣ୍ଡକ୍ଟ କରିଥାଏ, ସେ ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ଅବଗତ ହୋଇପାରିବେ। ଏହା ବ୍ୟତୀତ ଆପଣମାନେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଯେତେବେଳେ ଆପଣ ଓଏସ୍ୟୁ ଠାରୁ ଆପଣଙ୍କର ଯେଉଁ ID ଏବଂ ପାସୱାର୍ଡ଼ ପାଇବେ, କିପରି ଭାବରେ ଆପଣଙ୍କର ସେହି ID ଏବଂ ପାସୱାର୍ଡ଼ ମାଧ୍ୟମରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ଆପଣମାନେ ସମସ୍ତ ଫିଚର୍ ଲାଭ ଉଠାଇ ପାରିବେ, ସେ ବିଷୟ ମଧ୍ୟ ଆପଣଙ୍କୁ ବତେଇବି। ବୁକ୍ ମଧ୍ୟ କିପରି ଭାବରେ ଆପଣଙ୍କର ଓଏସ୍ୟୁ ୱେବସାଇଟ୍ରେ ତା'ର ଇ ରିସୋର୍ସ ମାଧ୍ୟମରେ ଆପଣମାନେ କିପରି ଭାବରେ ଇ ବୁକ୍କୁ ଡାଉନଲୋଡ଼ କରିପାରିବେ, ସେ ବିଷୟରେ କମ୍ପ୍ଲିଟ୍ ପ୍ରୋସେସ୍ ବତେଇଦେବି। ଆଣ୍ଡ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିପରି ଭାବରେ ଓଏସ୍ୟୁରେ ଡାଉନଲୋଡ଼ କରାଯାଏ, ସେ ବିଷୟରେ ଜାଣିପାରିବେ। ଏବଂ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କିପରି ଭାବରେ ଡାଉନଲୋଡ଼ କରାଯାଏ, ସେ ବିଷୟ ଆପଣଙ୍କୁ ଭଲ ଭାବରେ ବତେଇବି। ଆଣ୍ଡ ଏହା ବ୍ୟତୀତ ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଆପଣଙ୍କର ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ କିପରି ଭାବରେ ଓଏସ୍ୟୁର ଡାଉନଲୋଡ଼ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଏ ସମସ୍ତ ଟପିକ୍ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତ ଟପିକ୍କୁ ଡିସ୍କସ୍ କରିବି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯଦି କୌଣସି ଓଏସ୍ୟୁ ବିଷୟରେ କୌଣସି କ୍ୱାରି ଥାଏ, ତେବେ ଆପଣମାନେ ଗ୍ରାଇଭେନ୍ସ ସେକ୍ସନ୍ ମାଧ୍ୟମରେ ଗ୍ରାଇଭେନ୍ସ କିପରି ଦିଆଯାଏ, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ରେ ଯେଉଁ LMS ଅପସନ୍ଟି ଆସିଛି, ସେ ବିଷୟରେ ଭଲ ଭଲ ମାନେ ବୁଝିପାରିବେ। ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଓଏସ୍ୟୁର ପାସ୍ ମାର୍କ କେତେ ଏବଂ କେତେ ମାର୍କ ରଖିଲେ ପାସ୍ ହୁଏ, ସେ ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ ପ୍ରଥମେ ଡିସ୍କସ୍ କରିବା ଓଏସ୍ୟୁର ସିଲାବସ୍ ବିଷୟ ବା ନ୍ୟୁ ସିଲାବସ୍ ବିଷୟରେ। ପୂର୍ବରୁ ମୁଁ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେଇଛି, ଯାହା ମାଧ୍ୟମରେ ଆପଣମାନେ ଦେଖିପାରିବେ। ସେ ଭିଡ଼ିଓକୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ଏବଂ ଆପଣମାନେ ସେ ଭିଡ଼ିଓକୁ ଭିଜିଟ୍ କରି ଆପଣମାନେ ଆପଣଙ୍କ ନୂଆ ସିଲାବସ୍ କିପରି ଭାବେ ଡାଉନଲୋଡ଼ କରାଯାଏ ଏବଂ କିପରି ଭାବରେ ଆପଣଙ୍କର ସିଲାବସ୍ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ପଢ଼ାଇବାକୁ ପଡ଼ିବ, ସେକେଣ୍ଡ ସେମିଷ୍ଟାରରେ କ'ଣ ପଢ଼ିବାକୁ ପଡ଼ିବ, ସେ ବିଷୟରେ ମୁଁ ସମସ୍ତ ଇନଫର୍ମେସନ୍ ସେ ଭିଡ଼ିଓ ମାଧ୍ୟମରେ ବତେଇ ଦେଇଛି। ତେବେ ଆପଣମାନେ ସେ ଭିଡ଼ିଓକୁ ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ଆପଣ ଭିଜିଟ୍ କରି ସେ ଭିଡ଼ିଓକୁ ଦେଖି ଆପଣମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତ ଏ ହେଇଗଲା ସିଲାବସ୍ ବିଷୟରେ। ତ ଇ ବୁକ୍ କିପରି ଆପଣମାନେ ଡାଉନଲୋଡ଼ କରିବେ, ସେ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍କୁ ଗଲା ପରେ ଆପଣମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ଯେଉଁ ଅଛି ଅପସନ୍ ଅଛି ଆପଣଙ୍କର ଇ ରିସୋର୍ସ ଅପସନ୍। ଇ ରିସୋର୍ସ ଅପସନ୍କୁ ଆପଣ ଟଚ୍ କରିବାକୁ ପଡ଼ିବ। ଟଚ୍ କରି ସାରିଲା ପରେ ଆପଣଙ୍କୁ ଯେହେତୁ ଓଏସ୍ୟୁ ନ୍ୟୁ ସିଲାବସ୍ ହିସାବରେ ଯେଉଁ ବୁକ୍ଟି ଇ ରିସୋର୍ସ ବୁକ୍ ଅପଲୋଡ଼ କରିନାହିଁ, ତେବେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ କିଛି ଦିନ, 1 week or 2 week wait କରିବାକୁ ପଡ଼ିବ, ଯେହେତୁ ପର୍ଯ୍ୟନ୍ତ ଆପଣଙ୍କୁ ଫିଜିକାଲ୍ ମୋଡ଼୍ ମାଧ୍ୟମରେ ବା ବାଇ ପୋଷ୍ଟ ମାଧ୍ୟମରେ ଯେ ପର୍ଯ୍ୟନ୍ତ ଓଏସ୍ୟୁ ଆପଣଙ୍କୁ ବୁକ୍ ନ ପହଞ୍ଚାଇଛି, ତେବେ ଆପଣମାନେ ଏହି ଇ ରିସୋର୍ସ ମାଧ୍ୟମରେ ବା ଇ ବୁକ୍ ମାଧ୍ୟମରେ ଆପଣମାନେ ଏହି ବୁକ୍କୁ ପଢ଼ିପାରିବେ। ତ ବର୍ତ୍ତମାନ ନ୍ୟୁ ସିଲାବସ୍ ହିସାବରେ କୌଣସି ବୁକ୍ ଅପଲୋଡ଼ ହୁଏ ନାହିଁ। ତେବେ ଆପଣମାନେ ଏହି ଇ ରିସୋର୍ସ ଅପସନ୍କୁ ଆସି ଏଠାରେ ନୂଆ ଅପସନ୍ ଆସିବ। ତେବେ ଆପଣମାନେ ଏହି ନୂଆ ଅପସନ୍କୁ ଟଚ୍ କରି ଆପଣମାନେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, କୌଣସି ବୁକ୍କୁ ଆପଣମାନେ ଟଚ୍ କରି ଏଠାରେ ଆପଣମାନେ ସେ ବୁକ୍କୁ ଆପଣ ଟଚ୍ କରି, ଏହି ଅପସନ୍କୁ ଟଚ୍ କରି ଆପଣମାନେ ଆପଣଙ୍କର ବୁକ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏହିପରି ଆପଣଙ୍କର ଇ ବୁକ୍କୁ ଡାଉନଲୋଡ଼ କରିପାରିବେ। ତ ଏହି ବୁକ୍କୁ ଡାଉନଲୋଡ଼ କରିବେ ଆପଣମାନେ, ଏହାକୁ PDF ମାଧ୍ୟମରେ ସେଭ୍ କରି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆପଣମାନେ ଏହାକୁ ସଫ୍ଟ କପି ମାଧ୍ୟମରେ ପଢ଼ିପାରିବେ। ଯେହେତୁ ବାଇ ପୋଷ୍ଟ ମାଧ୍ୟମରେ ଆସିବା ଲେଟ୍ ହୁଏ, ତେଣୁକରି ଆପଣଙ୍କୁ ତା ପୂର୍ବରୁ ଯଦି ଆପଣମାନେ ସିଲାବସ୍ କଭର୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଇ ବୁକ୍ ମାଧ୍ୟମରେ ଆପଣମାନେ ସଫ୍ଟ କପି ମାଧ୍ୟମରେ ଆପଣମାନେ ପଢ଼ିପାରିବେ। ତ ଫିଜିକାଲ୍ ମୋଡ଼୍ରେ ବୁକ୍ ଆସିବ କେବେ? ଦେଖନ୍ତୁ, ଯେହେତୁ ନ୍ୟୁ ସିଲାବସ୍ ଚେଞ୍ଜ ହେଇଛି, ତ ଓଏସ୍ୟୁ ପ୍ରିଣ୍ଟ ପାଇଁ କିମ୍ବା କିଛି ମ୍ୟାନେଜ୍ କରିବା ପାଇଁ ଏହା ବହୁତ ଟାଇମ୍ ଲାଗିବ। ତେଣୁକରି ଆପଣମାନେ ଯେତେବେଳେ OSU e resource book upload ହେଇଯିବ ୱେବସାଇଟ୍ରେ, ତେବେ ଆପଣମାନେ ଏହି ସଫ୍ଟ କପି ମାଧ୍ୟମରେ ଆପଣମାନେ ଆପଣଙ୍କ ଷ୍ଟଡ଼ିକୁ ଜାରି ରଖନ୍ତୁ। ତାପରେ ଦେଖିବା, ଡିସ୍କସ୍ କରିବା ଆପଣଙ୍କର ଅନଲାଇନ୍ କ୍ଲାସେସ୍। ଯେତେବେଳେ ଓଏସ୍ୟୁରେ ଅନଲାଇନ୍ କ୍ଲାସେସ୍ ହୋଇଥାଏ, ତେବେ ଆପଣମାନେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି। ଏହି ଅପସନ୍ ଅଛି ଆପଣଙ୍କ ଯେଉଁ ଦେଖନ୍ତୁ, ଏଠାରେ ଅନଲାଇନ୍ କାଉନସେଲିଂ ସିଡ୍ୟୁଲ୍। ଏଠାରେ ଆପଣ ଯେତେବେଳେ ଓଏସ୍ୟୁରେ ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରାଯିବ, ତେବେ ଆପଣମାନେ ଏହି ଅପସନ୍କୁ ଟଚ୍ କରି ଆପଣମାନେ ତାକୁ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଯେଉଁ କ୍ଲାସ୍ଟି ଆରମ୍ଭ ହେବ, କଣ୍ଡକ୍ଟ କରାବାର ସିଡ୍ୟୁଲ୍ କରାଯାଇଛି। ତେଣୁ ଏହା ସାଂସ୍କ୍ରିଟ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ବା ଫିଫ୍ଥ ସେମିଷ୍ଟାରର ଯେଉଁ ଅଛି, ଏହିପରି ଆପଣଙ୍କ ଯେଉଁ current month, next month, last month, ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ଏବଂ ଆପଣମାନେ ଯେତେବେଳେ ଧରନ୍ତୁ ଯଦି କୌଣସି ଆପଣଙ୍କର ଅନର୍ସ ଅନୁସାରେ ଯଦି କ୍ଲାସ୍ ହେଉଛି ସେ ୱେବସାଇଟ୍ରେ, ତ ଆପଣମାନେ ଏହିପରି ଚେକ୍ କରିପାରିବେ। ଯଦି ଆପଣଙ୍କର ଧର ଏହି କ୍ଲାସ୍ଟି ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଇନଫୋ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଇନଫୋ ଅପସନ୍କୁ ଟଚ୍ କରିସାରିଲା ପରେ ଏଠାରେ ପରବର୍ତ୍ତୀ ସମୟରେ ଜଏନ୍ ଲିଙ୍କ୍ ଏଠାରେ ଏଡ଼୍ କରାଯିବ। ତ ସେଇ ଜଏନ୍ ଲିଙ୍କ୍ରେ ଅପସନ୍ ଆପଣ ଟଚ୍ କରି, ସେହି ଲିଙ୍କ୍ରେ ଟଚ୍ କରି ଆପଣମାନେ ସିଧାସଳଖ ଭାବରେ ସେଇ କ୍ଲାସ୍ରେ ଜଏନ୍ ହେଇପାରିବେ। ତ ଏହିପରି ଭାବରେ ଆପଣମାନେ ଓଏସ୍ୟୁର ଅନଲାଇନ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେଇପାରିବେ। ତାପରେ ଦେଖିବା ତ ଓଏସ୍ୟୁରେ କିପରି ଭାବରେ ଏକ୍ଜାମ୍ର ଯେଉଁ ମାର୍କର ଇଭାଲୁଏସନ୍ କରାଯାଏ। ଦେଖନ୍ତୁ, ଓଏସ୍ୟୁରେ ଟର୍ମ ୱାନ୍ ଏକ୍ଜାମିନେସନ୍ ଏବଂ ଆସାଇନମେଣ୍ଟ ଏକ୍ଜାମ୍, ଏହିପରି ଦୁଇଟି ଏକ୍ଜାମ୍ ଓଏସ୍ୟୁ କଣ୍ଡକ୍ଟ କରିଥାଏ। ଟର୍ମ ୱାନ୍ ଏକ୍ଜାମିନେସନ୍ ପାଇଁ 100 ମାର୍କ ଦିଆପଡ଼େ, ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଯାହା ଆପଣଙ୍କୁ ଫିଜିକାଲ୍ ମୋଡ଼୍ ଦେଖିବାକୁ ପଡ଼ିଥାଏ ବା ଥିଓରି ମାଧ୍ୟମରେ ଲେଖିବାକୁ ପଡ଼ିଥାଏ। ଏବଂ ଆସାଇନମେଣ୍ଟ ଏକ୍ଜାମ୍ ଯାହା ଆପଣଙ୍କୁ ଯେଉଁ ଆପଣଙ୍କର ସେଟା ମଧ୍ୟ ଲେଖିବାକୁ ପଡ଼ିଥାଏ। ଆଣ୍ଡ ସେଇ ଥିଓରି ବା ଟର୍ମ ଏକ୍ଜାମିନେସନ୍ରେ 100 ମାର୍କରୁ ଆପଣଙ୍କୁ 75, 100 ମାର୍କର 75% କ୍ୟାରି କରିବାକୁ ପଡ଼ିଥାଏ ଏବଂ ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ 25% ବା 100 ମାର୍କରୁ ଆପଣଙ୍କୁ 25% କ୍ୟାରି ନେବାକୁ ପଡ଼ିଥାଏ। ତ ଏହି ଭାବରେ ଓଏସ୍ୟୁରେ ଆପଣଙ୍କର ଯେଉଁ ଆସାଇନମେଣ୍ଟ ଏବଂ ଟର୍ମ ଏକ୍ଜାମିନେସନ୍ର ଏକ୍ଜାମ୍ ଯେଉଁ ଆପଣଙ୍କର ମାର୍କକୁ କ୍ୟାରି କରାଯାଏ ବା ଇଭାଲୁଏସନ୍ କରାଯାଇଥାଏ। ତ ଓଏସ୍ୟୁରେ ଏହି ଭାବରେ ଟର୍ମ ଏକ୍ଜାମିନେସନ୍ ଏବଂ ଆସାଇନମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ। ତ ତେବେ ଚାଲନ୍ତୁ ଆମେ ଡିସ୍କସ୍ କରିବା, ଆପଣ ଯେତେବେଳେ ଓଏସ୍ୟୁ ଠାରୁ ଗୋଟେ ID ଏବଂ ପାସୱାର୍ଡ଼ ପାଇବେ, ଯେତେବେଳେ ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଏବଂ ସେ ଗୋଟେ ଓଏସ୍ୟୁ ଗୋଟେ ID provide କରିବ ବା ପାସୱାର୍ଡ଼ ପ୍ରୋଭାଇଡ଼ କରିବ, ତାକୁ ଆପଣମାନେ ଡାଉନଲୋଡ଼ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ରେ ଯିବାକୁ ପଡ଼ିବ। ଅପସନ୍ ଯେଉଁ ଅଛି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ବା webportal.osu.ac.in ଯେଉଁ ଅପସନ୍ ଅଛି, ଏହି ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ଏହିପରି ୱେବ୍ ପୋର୍ଟାଲ୍ ଅପସନ୍ ଆସିବ। ୱେବ୍ ପୋର୍ଟାଲ୍ ଅପସନ୍ ଆସିଲା ପରେ ଏଠାରେ ଯେଉଁ ଅପସନ୍ ଅଛି ଲର୍ଣ୍ଣର ଲଗ୍ଇନ୍, ଏହି ଲର୍ଣ୍ଣର ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଏଠାରେ ଯେଉଁ ଏନରୋଲମେଣ୍ଟ ନମ୍ବର ଯେଉଁ ଆସିଥିବ, ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏନରୋଲମେଣ୍ଟ ପରେ ଯେଉଁ ପାସୱାର୍ଡ଼ ଯେଉଁ ଆସିଥିବ ଓଏସ୍ୟୁ ତରଫରୁ, ତାକୁ ଏଠାରେ ଆପଣମାନେ ଫିଲ୍ଅପ୍ କରି ଯେଉଁ ସିକ୍ୟୁରିଟି ଥିବା ଟ୍ୟାକ୍ସକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରି ଏହି ଲଗ୍ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଲଗ୍ଇନ୍ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣମାନେ ନୂଆ ଯେଉଁ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ବା ଆପଣଙ୍କର ୱେବ୍ ପୋର୍ଟାଲରେ ଆପଣମାନେ ଲଗ୍ଇନ୍ ହୋଇଯିବେ। ତ ଏହିପରି ଆପଣଙ୍କ ଡିଟେଲ୍ସ ମଧ୍ୟ ସେଠାରେ ଚେକ୍ କରିପାରିବେ, ସମସ୍ତ ପ୍ରୋଫାଇଲ୍ ମଧ୍ୟ ଅପଡ଼େଟ୍ କରିପାରିବେ ଏବଂ ଆପଣଙ୍କ ଷ୍ଟଡି ସେଣ୍ଟର ମଧ୍ୟ ଚେଞ୍ଜ କରିପାରିବେ, ଗ୍ରାଇଭେନ୍ସ ସେକ୍ସନ୍ ମଧ୍ୟ ସେଠାରେ ଦେଇପାରିବେ। ତେବେ ଚାଲନ୍ତୁ ଡିସ୍କସ୍ କରିବା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିପରି ଭାବରେ ଓଏସ୍ୟୁ ଡାଉନଲୋଡ଼ କରାଯାଏ, ସେ ବିଷୟରେ ଡିସ୍କସ୍ କରିବା। ତ ଓଏସ୍ୟୁରେ ଯେକୌଣସି ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା ଯେକୌଣସି ଡିପାର୍ଟମେଣ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସ୍ କରିବା ବା ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ଯେଉଁ ଅପସନ୍ ଅଛି student corner, OSU student corner, ଏହି ଷ୍ଟୁଡେଣ୍ଟ କର୍ଣ୍ଣର ଅପସନ୍କୁ ଆପଣ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣମାନେ ଏଠାରେ ଦେଖନ୍ତୁ, ଆସାଇନମେଣ୍ଟ କ୍ୱେଶ୍ଚନ୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅପସନ୍କୁ ଟଚ୍ କରିପାରିବେ। ଯଦି ଆପଣମାନେ ପ୍ରୋଜେକ୍ଟ ୱାର୍କର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଠାରେ ବା ସିନପସିସ୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଆଣ୍ଡ ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ ଯେଉଁ ଓଲ୍ଡ କ୍ୱେଶ୍ଚନ୍ ଅପସନ୍ ଅଛି, ଏହି ଓଲ୍ଡ କ୍ୱେଶ୍ଚନ୍ ଅପସନ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାପରେ ଆପଣ ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଏବଂ ଏହିପରି ଆପଣମାନେ ସମସ୍ତ ଇନଫର୍ମେସନ୍ ବା ଏହିପରି ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଏବଂ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣ ଡାଉନଲୋଡ଼ କରିବା ପାଇଁ, ଦେଖନ୍ତୁ, ଆସାଇନମେଣ୍ଟ କ୍ୱେଶ୍ଚନ୍ ଡାଉନଲୋଡ଼ କରିବା ପାଇଁ ଏହି ଅପସନ୍କୁ ଟଚ୍ କରିବା ପାଇଁ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣମାନେ ଏହି ସମସ୍ତ କ୍ୱେଶ୍ଚନ୍, ଯେହେତୁ ଏଇଟା ଲେଖିବାକୁ ପଡ଼ୁଛି ଏହି ସମୟରେ, ଯେଉଁ ଯେତେବେଳେ ଆପଣଙ୍କୁ ଆସାଇନମେଣ୍ଟ ଲେଖିବାକୁ ପଡ଼ିବ, ତେବେ ଏଇଠି ସମସ୍ତ କ୍ୱେଶ୍ଚନ୍ ଅପଲୋଡ଼ ହୋଇଯିବ। ତେବେ ଆପଣମାନେ ଏହା ଅନୁସାରେ ଆପଣଙ୍କୁ ସେ ଆସାଇନମେଣ୍ଟ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ଓଲ୍ଡ କ୍ୱେଶ୍ଚନ୍ ଅଛି, ଏହି ଅପସନ୍କୁ ଆପଣ ଟଚ୍ କରିବାକୁ ପଡ଼ିବ। ଆପଣଙ୍କର ଆବଶ୍ୟକତା ଅନୁସାରେ ଦେଖନ୍ତୁ, ଆପଣ ଯେକୌଣସି ଅନର୍ସ ଅନୁସାରେ ଆପଣଙ୍କୁ ସେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ ଏବଂ ତାକୁ ଡାଉନଲୋଡ଼ କରି PDF ଫର୍ମାଟ୍ରେ ମଧ୍ୟ ଆପଣଙ୍କ ଫୋନ୍ରେ ସେଭ୍ କରିପାରିବେ। ତ ଏହିପରି ଭାବେ ଆପଣମାନେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆପଣ ଡାଉନଲୋଡ଼ କରିପାରିବେ। ତାପରେ ଦେଖିବା ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ କିପରି ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଓଏସ୍ୟୁ ତରଫରୁ ଗୋଟେ ନୂଆ ID ଏବଂ ପାସୱାର୍ଡ଼ ଯେତେବେଳେ ପାଇବେ, ସେତେବେଳେ ଗୋଟେ ଯେଉଁ ଅପସନ୍ ଅଛି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍, ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଟଚ୍ କରିସାରିଲା ପରେ ଏଠାରେ ଯେଉଁ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଏବଂ ID password କରିସାରିଲା ପରେ ଆପଣ ଯେତେବେଳେ ଲଗ୍ଇନ୍ ହେଇଯିବେ, ସେ ସମୟରେ ଗୋଟେ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଆପଣଙ୍କୁ ଶୋ କରିଦେବ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ସେଇ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରିବେ, ତେବେ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖୁଥିବ। ଉପରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଏବଂ ଆପଣଙ୍କର ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କର ନେମ୍ ସେଠାରେ ଶୋ କରିବ। ତ ଏହିଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଯେତେବେଳେ ଆପଣଙ୍କର ଫର୍ମ ଫିଲ୍ଅପ୍ ଟାଇମ୍ ଯଦି ସମୟ ଆସିବ, ସେ ସମୟରେ ଆପଣଙ୍କୁ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଯେଉଁ ଅପସନ୍ ଅଛି, ଏହି ଅପସନ୍କୁ ଆପଣ ଟଚ୍ କରିବାକୁ ପଡ଼ିବ। ଏଠାରେ ଆପଣ ଫିଲ୍ଅପ୍ କରିବେ ଏବଂ ହଲ୍ ଟିକେଟ୍, ଯେତେବେଳେ ଆପଣଙ୍କୁ ଏକ୍ଜାମ୍ ଟର୍ମ ଏକ୍ଜାମିନେସନ୍ ପଡ଼ିବ, ସେ ସମୟରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଯାହାକୁ କହୁଛୁ ଆମେ ହଲ୍ ଟିକେଟ୍, ଏଠାରେ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଆପଣ ଯଦି କୌଣସି ପ୍ରୋଫାଇଲ୍ ଆଡ଼ମିସନ୍ ସମୟରେ ଭୁଲ କରିଛନ୍ତି, ତେବେ ଆପଣ ଏଠାରେ ଏଡ଼ିଟ୍ କରିପାରିବେ। ଏବଂ ଏହା ହେଉଛି ଯେଉଁ ଅପସନ୍ ଯେଉଁ ଅଛି ଆପଣଙ୍କର ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼, ଏହି ଆଇଡେଣ୍ଟିଟି କାର୍ଡ଼କୁ ଆପଣ ଡାଉନଲୋଡ଼ କରି ଆପଣମାନେ ରଖିପାରିବେ। ଏହା ହେଉଛି ଆପଣଙ୍କର ଡିଜିଟାଲ୍ ଆଇଡେଣ୍ଟିଟି କାର୍ଡ଼। ଏବଂ ଯଦି ଆପଣମାନେ କୌଣସି ସମସ୍ୟା ଯଦି ଓଏସ୍ୟୁକୁ ଜଣାଇବାକୁ ଚାହୁଁଛନ୍ତି, ତେବେ ଏଇଟା ଯେଉଁ ଗ୍ରାଇଭେନ୍ସ ଅପସନ୍ ଅଛି, ଏହି ଗ୍ରାଇଭେନ୍ସ ଅପସନ୍କୁ ଆପଣମାନେ ଟଚ୍ କରି ଆପଣମାନେ ଯେକୌଣସି ସମସ୍ୟା ଆପଣମାନେ ଓଏସ୍ୟୁକୁ ଜଣାଇ ପାରିବେ। ଦେଖନ୍ତୁ, ଯେ ଧରନ୍ତୁ କୌଣସି ଷ୍ଟୁଡେଣ୍ଟର ଯଦି ଅପସନ୍ ଅଛି, ଯେଉଁ କୌଣସି ନୂଆ ଷ୍ଟୁଡେଣ୍ଟ ଯଦି ତା'ର ସମସ୍ୟା ଜଣାଇବାକୁ ଚାହୁଁଛନ୍ତି ଓଏସ୍ୟୁକୁ, ତେବେ ଯେଉଁ ଅପସନ୍ ଅଛି ଲଜ୍ ନ୍ୟୁ ଗ୍ରାଇଭେନ୍ସ, ଏହି ଗ୍ରାଇଭେନ୍ସ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। କରିସାରିଲା ପରେ ଏଠି ଲଜ୍ ନ୍ୟୁ ଗ୍ରାଇଭେନ୍ସ ଯେଉଁ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣମାନେ ଯେକୌଣସି ଯେଉଁ ଆପଣଙ୍କର ଟଚ୍ କରିସାରିଲା ପରେ ଆପଣଙ୍କ କ୍ୟାଟାଗୋରୀ, ଆପଣ ବହୁତ କ୍ୟାଟାଗୋରୀ ଥିବ, ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ କେଉଁ ବିଷୟରେ ନେଇ ଓଏସ୍ୟୁକୁ କ୍ୱେଶ୍ଚନ୍ କରିବାକୁ ଚାହୁଁଛନ୍ତି, ଏଇଟା ସମସ୍ତ ଇନଫର୍ମେସନ୍ ବା କ୍ୟାଟାଗୋରୀ ଆପଣ ଚୁଜ୍ କରି ଆପଣ ସେଟାକୁ ସିଲେକ୍ଟ କରି ଆପଣ କିଛି ଏଠାରେ ଲେଖି ଯଦି ଆପଣ ସେଟାକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି ବା ସେଇ ଯେଉଁ ପ୍ରୋବ୍ଲେମ୍ଟି ଅଛି ତାକୁ ଯଦି କୌଣସି ଫାଇଲ୍ ଯଦି ଆଟାଚ୍ କରିବାକୁ ଚାହୁଁଛନ୍ତି, ଏହି ଚୁଜ୍ ଫାଇଲ୍ ଅପସନ୍କୁ ଆପଣ ଟଚ୍ କରି ଏଠାରେ ସବମିଟ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଏହି ସବମିଟ୍ ଅପସନ୍କୁ ଟଚ୍ କରି ଆପଣମାନେ ଆପଣଙ୍କୁ ଓଏସ୍ୟୁକୁ ଯେଉଁ ଗ୍ରାଇଭେନ୍ସ ଦେଇଥିଲେ ତାହା ଅଟୋମେଟିକାଲି ପଳାଇଯିବ। ତ ଏହି ଭାବରେ ଆପଣଙ୍କ ଓଏସ୍ୟୁ ସମସ୍ତ ଯେଉଁ ଆପଣଙ୍କର ଗ୍ରାଇଭେନ୍ସ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ ପ୍ରୋଗ୍ରାମ୍ ଡିଟେଲ୍ସ। ଧରନ୍ତୁ ଆପଣ ଯେକୌଣସି ପ୍ରୋଗ୍ରାମରେ ଆଡ଼ମିସନ୍ ନେଇଛନ୍ତି, ତେବେ ଆପଣମାନେ ପ୍ରୋଗ୍ରାମ୍ ଡିଟେଲ୍ସ ଜାଣିବା ପାଇଁ ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣମାନେ ଏହିପରି ସମସ୍ତ ସିଲାବସ୍ ଦେଖନ୍ତୁ, ଏହି ସମସ୍ତ ନୂଆ ସିଲାବସ୍, ଯେଉଁ ପୁରୁଣା ସିଲାବସ୍ ସବୁ ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ ଚେଞ୍ଜ ଷ୍ଟଡି ସେଣ୍ଟର। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଷ୍ଟଡି ସେଣ୍ଟର ଚେଞ୍ଜ କରିବା ପାଇଁ, ତେବେ ଏହି ଅପସନ୍କୁ ଆପଣ ଟଚ୍ କରି ଷ୍ଟଡି ସେଣ୍ଟରକୁ ଚେଞ୍ଜ କରିପାରିବେ। ଏବଂ ମାଇ ଷ୍ଟଡି ସେଣ୍ଟର, ଯେଉଁ ଆପଣମାନେ ଚୁଜ୍ କରୁଥିବା ଷ୍ଟଡି ସେଣ୍ଟର ବିଷୟରେ ଷ୍ଟାଟସ୍ ସମସ୍ତ ଇନଫର୍ମେସନ୍ ଏଠାରେ ଜଣାପଡ଼ିଯିବ। ଆଣ୍ଡ ତାପରେ ଦେଖନ୍ତୁ ଆପଣଙ୍କୁ କେଉଁ କେଉଁ ସାର୍ମାନଙ୍କର ଷ୍ଟାଫ୍ ବା ଆପଣଙ୍କ ଧରନ୍ତୁ ଯଦି କୌଣସି ଷ୍ଟୁଡେଣ୍ଟ ଯଦି ଓଡ଼ିଆ ଅନର୍ସରେ ଯଦି କୌଣସି ଷ୍ଟୁଡେଣ୍ଟ ଆଡ଼ମିସନ୍ ହେଇଥିବେ, ସେମାନଙ୍କର ଯେଉଁ ତାଙ୍କର ଫ୍ୟାକଲ୍ଟି ବା ଯାହାକୁ ଆମେ କହୁଛୁ ରିସୋର୍ସ ପର୍ସନ୍, ସମସ୍ତ ଇନଫର୍ମେସନ୍ ସେଠାରେ ମିଳିଯିବ। ଆଣ୍ଡ ଆପଣଙ୍କର ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍, ଏଠାରେ ଆସାଇନମେଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଠାରେ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ଏବଂ ଆସାଇନମେଣ୍ଟ ଲେଖିବାର ଯେଉଁ କଭର୍ ପେଜ୍, ଆପଣଙ୍କର ପର୍ସନାଲାଇଜ୍ ଆପଣଙ୍କର ନେମ୍ ମଧ୍ୟ ସେଠାରେ ମେନସନ୍ କରାଯାଇଥିବ, ଏଇଠାରେ ଆପଣମାନେ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଡାଉନଲୋଡ଼ କରିସାରିଲା ପରେ previous year question ଆପଣମାନେ ଆପଣଙ୍କର ଡିପାର୍ଟମେଣ୍ଟ ବା ଅନର୍ସ ଅନୁସାରେ ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ ସିଲାବସ୍, ଆପଣ ସେଇ ପର୍ଟିକୁଲାର ଇୟର୍ରେ କେଉଁ ସବୁ ସିଲାବସ୍ ପଢ଼ିବେ ସେ ବିଷୟରେ ସମସ୍ତ ଇନଫର୍ମେସନ୍ ଏଠାରେ ମେନସନ୍ କରାଯିବ ଏହି ସିଲାବସ୍ ହିସାବରେ। ଦେଖନ୍ତୁ ଏହିପରି ଆପଣଙ୍କର ସିଲାବସ୍କୁ ଆପଣ ଡାଉନଲୋଡ଼ କରିପାରିବେ। ଆଣ୍ଡ ଭିଡ଼ିଓ ଲେସନ୍ ଏବଂ ଦେଖନ୍ତୁ ଆସାଇନମେଣ୍ଟ ମାର୍କ, ଯେତେବେଳେ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ ହେଇଥିବ ଏବଂ ରିଜଲ୍ଟ ଆସିଥିବ, ପବ୍ଲିଶ କରିଥିବ, ଏହିଠାରେ ଆପଣଙ୍କର ସମସ୍ତ ଆସାଇନମେଣ୍ଟ ରିଜଲ୍ଟ ଏଠାରେ ପବ୍ଲିଶ ହେବ ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ସମସ୍ତ ରିଜଲ୍ଟ ଏଠାରେ ମଧ୍ୟ ପବ୍ଲିଶ ହେଇଯିବ। ଏହିଠାରେ ଡାଉନଲୋଡ଼ କରିସାରିବେ। ଏବଂ ଯେତେବେଳେ ଗୋଟିଏ ସେମିଷ୍ଟାର ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ତେବେ ଏହିଠାରେ ଗୋଟିଏ ଆପଣଙ୍କର ଆଡ଼ମିଟ୍ ଆପଣଙ୍କ ଗ୍ରେଡ୍ କାର୍ଡ଼ ଏଠାରେ ଶୋ କରିବ। ଏହିପରି ଆପଣଙ୍କର ଗ୍ରେଡ୍ କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଆପଣଙ୍କର କେଉଁ ସେମିଷ୍ଟାର କେଉଁ ଟପିକ୍ ବା କେଉଁ ପେପର୍ ବ୍ୟାକ୍ ଲାଗିଛି ନା କେଉଁ ପେପର୍ କ୍ଲିୟର୍ ହେଇଛି, ସମସ୍ତ ବିଷୟ ଏହି ଗ୍ରେଡ୍ କାର୍ଡ଼ ମାଧ୍ୟମରେ ହିଁ ଆପଣମାନେ ପାଇପାରିବେ। ଏବଂ ଯେତେବେଳେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବ ବା ଧରନ୍ତୁ ଆପଣ କୌଣସି କୋର୍ସ MA ନେଇଛନ୍ତି, ତେବେ ଆପଣଙ୍କ ଯେତେବେଳେ କୋର୍ସ ସରିଯିବ, ତେବେ ଆପଣମାନେ ଏହିଠାରେ ଯେପରି କଲେଜ ବାଲେ CLC ଦେଇଥାନ୍ତି ବା ଦେଇଥାନ୍ତି, ସେହିପରି OSU ମଧ୍ୟ ULC conduct କରିଥାଏ ବା ULC ଦେଇଥାଏ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ULC ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଯେତେବେଳେ ଆପଣମାନେ ସେଇ ପର୍ଟିକୁଲାର ଇୟର୍ରେ କେଉଁ ସବୁ ସବଜେକ୍ଟ ପଢ଼ିବେ ବା କୋର୍ସ ପଢ଼ିବେ, ସେ ତା'ର ଲିଷ୍ଟ ମଧ୍ୟ ଏଠାରେ ମେନସନ୍ କରାଯାଇଥିବ। ତେବେ ଏଠାରେ ଟଚ୍ କରି ଆପଣମାନେ ସେଇ କୋର୍ସକୁ ମଧ୍ୟ ଆପଣମାନେ ଟଚ୍ କରିପାରିବେ। ଦେଖନ୍ତୁ ଆପଣ କେଉଁ ସବୁ କୋର୍ସକୁ ସିଲେକ୍ଟ କରୁଥିଲେ ସେ ତାହା ମଧ୍ୟ ଏଠାରେ ଲିଷ୍ଟ ଅଛି। ଆଣ୍ଡ ଯେତେବେଳେ ଏହା କହିବେ, ଦେଖନ୍ତୁ ଯେତେବେଳେ ଆପଣଙ୍କର OSU ଆପଣଙ୍କର ବୁକ୍କୁ ବାଇ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବ ଆପଣଙ୍କର ପର୍ଟିକୁଲାର ଆଡ୍ରେସ୍ ଯାହା ଆପଣମାନେ ଆଡ଼ମିସନ୍ ସମୟ ଦେଇଥିବେ, ସେହି ସିଲାବସ୍ ଡେସ୍ପାଚ୍ ହେଇଥିବାର ଯେଉଁ ବା ବୁକ୍ ଡେସ୍ପାଚ୍ ହେଇଥିବାର ଅପସନ୍ ଆପଣମାନେ ଟ୍ରାକ୍ ବା ଏଠାରେ ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ବୁକ୍ କେବେ କେଉଁ ଡେଟ୍ରେ ଏହା ଆସିଛି ଏବଂ ତା'ର ଆପଣଙ୍କର କନସାଇନମେଣ୍ଟ ନମ୍ବର ମଧ୍ୟ ଟ୍ରାକ୍ କରି ଆପଣମାନେ ବାଇ ପୋଷ୍ଟ ମାଧ୍ୟମରେ ଏହାକୁ ଟ୍ରାକ୍ କରିପାରିବେ। ଏବଂ ଏହିପରି ଭାବରେ ଆପଣଙ୍କର ସିଲାବସ୍ ବା ଆପଣଙ୍କର ଷ୍ଟଡି ମ୍ୟାଟେରିଆଲକୁ ମଧ୍ୟ ରିସିଭ୍ କରିପାରିବେ। ଏବଂ ଆପଣମାନେ କେତେଟି ସିଲାବସ୍ ବା କେତେଟି ବୁକ୍ ପ୍ରାୟ ପାଇଲେ ସେ ସମସ୍ତ ଇନଫର୍ମେସନ୍ ଏହି ଯେଉଁ ଆପଣଙ୍କର ସିଲାବସ୍ ଯେଉଁ SLM dispatch option ଅଛି, ଏହି ଷ୍ଟାଟସ୍କୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ I Hope ଆପଣମାନେ ଏହିପରି ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣମାନେ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆଗକୁ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।